କୋର୍ଟଙ୍କ ରାୟ ପରେ କିପରି ହେବ ରଥଯାତ୍ରା ନୀତି? ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ଶଙ୍କରାଚାର୍ଯ୍ୟ କହିଲେ, ବିକଳ୍ପ ବ୍ୟବସ୍ଥା ନେଇ ପରିଚାଳନା କମିଟି ଓ ସେବାୟତଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ପଦକ୍ଷେପ। ମନେ ରହିବ ବୀରଙ୍କ ବଳିଦାନ। ପୈତୃକ ଗାଁରେ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କ ମର ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଗାଁରେ ଶୋକାକୁଳ ପରିବେଶ। ବୀର ପୁଅଙ୍କୁ ଝୁରୁଛନ୍ତି ଲୋକେ। ଭାରତ ଚୀନ ବିବାଦ ନେଇ ଆଜି ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କ ମତାମତ ଲୋଡ଼ି ପାରନ୍ତି ମୋଦି। ସୀମାରେ ସଂଘର୍ଷ ଯୋଗୁଁ ଶହୀଦ ହୋଇଛନ୍ତି 20 ଯବାନ। ଏବଂ ଲାଗୁନି ବ୍ରେକ୍। ଲଗାତାର 13 ଦିନ ପାଇଁ ବଢ଼ିଲା ତୈଳ ଦର। ପେଟ୍ରୋଲ 56 ଓ ଡିଜେଲ 36 ପଇସା ବୃଦ୍ଧି। ରାଜ୍ୟରେ 78 ଟଙ୍କା ପାର କଲାଣି ପେଟ୍ରୋଲ। ଗ୍ରାହକ ଅସନ୍ତୁଷ୍ଟ।